ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ତିନି ରାଜନୈତିକ ଦଳ ଭିତରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ବ୍ଲକ ଅଧ୍ୟକ୍ଷକୁ ନେଇ ଘୋଡ଼ା ବେପାର ଆରମ୍ଭ ହୋଇଯାଇଛି। ଆର୍ଥିକ ପ୍ରଲୋଭନ ସହିତ ସରକାରୀ କଳ ବି ଲାଗି ପଡ଼ିଲାଣି। ବିଜେଡି ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେପି ସହିତ କଂଗ୍ରେସ ଦଳର ସମିତି ସଭ୍ୟଙ୍କୁ ବିଜେଡି ଟଙ୍କା ଦେଇ କିଣୁଛି। ଜଣେ ଜଣେ ସମିତି ସଭ୍ୟଙ୍କୁ 5ରୁ 10 ଲକ୍ଷ ଟଙ୍କାର ଅଫର ଦିଆଯାଉଛି। ଅନେକ ପ୍ରାର୍ଥୀଙ୍କୁ ଲୁଚାଇ ରଖାଯାଉଛି। ବିରୋଧୀଙ୍କ କଡ଼ା କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସବୁ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଏଭଳି ଅଭିଯୋଗ କରନ୍ତି। ଏଭଳି ଅଭିଯୋଗ ଭିତ୍ତିହୀନ। ବିରୋଧୀ ଦଳ ଗଣମାଧ୍ୟମରେ ବୟାନବାଜି ପାଇଁ ଏଭଳି କରୁଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ ଯଦି ବିଜେଡିକୁ ବହୁମତ ଦେଇଥିବା ଭୋଟର କେବେ ବି ଭୁଲ କରିନଥିବେ। ଏକଥା ବିରୋଧୀମାନେ ଭଲ ଭାବେ ବୁଝିବା ଦରକାର ବୋଲି ପାଲଟା ଆକ୍ରମଣ କରିଛନ୍ତି ପ୍ରତାପ।
ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି। ପରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସବୁବେଳେ ହତ୍ୟା କରିବାର ଯୋଉ ଅଭ୍ୟାସ ତାଙ୍କର, ସେଠି ଆଉ ଥରେ ପ୍ରଦର୍ଶନ କଲେ ଏବଂ ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ନିଶ୍ଚିତ ଭାବରେ ଆଉ ଥରେ ସେ କଥାକୁ ପ୍ରଦର୍ଶନ କରିବାକୁ ଚେଷ୍ଟା ପୁରାପୁରି ଭାବରେ ଚଲେଇଛନ୍ତି।
ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ ଏବଂ କିଣିକରି ଘୋଡ଼ା ବେପାର କରି କରି, ହର୍ସ ଟ୍ରେଡିଂ କରି କରି ସେମାନେ ଶୋ କରିବେ।
କୋଉ ପଞ୍ଚାୟତ ଇଲେକ୍ସନ ଏଭଳିଆ ଅଭିଯୋଗ ଆସିନଥିଲା, ଆପଣ ନୂଆ କରି ପଚାରୁଛନ୍ତି। ମୁଁ କହିଛି, ଏସବୁ ହେଉଛି ମାନେ ପ୍ରଚାର ସର୍ବସ୍ୱ ଗଣମାଧ୍ୟମରେ ବୟାନବାଜି କରିବା ସଦୃଶ। ଇଏ ପଞ୍ଚାୟତ ସ୍ତର ନେତା ତ ବିନା ଦଳୀୟ ସିମ୍ବଲରେ ଲଢ଼ା ହେଉଛି। ତେଣୁକରି ସ୍ଥାନୀୟ ନେତାମାନେ ଯାହାକୁ କରିଥିବେ ବା ଜନସାଧାରଣ ଯାହାକୁ ପସନ୍ଦ କରିଥିବେ, ସେଇ ହିସାବରେ ଆପଣଙ୍କର ଚେୟାରମ୍ୟାନ ପଦବୀ ବସା ହେବ। କିନ୍ତୁ ଏମିତି ଅଫର କେହି ଦେଉନାହାନ୍ତି କି 8 ଲକ୍ଷ 10 ଲକ୍ଷ ଟଙ୍କା ଦେଇକି ଆଜ୍ଞା କିଣିବ। ଏଟା ଫାଲତୁ କଥା, ମାନେ ଗ୍ରହଣୀୟ ଯୋଗ୍ୟ କଥା ନୁହେଁ।
ସମସ୍ତ।